ଇଂଲିଶ କିଏ କହେ? ଇଂଲିଶ ଆମକୁ ଭୟ ଲାଗେ। ଇଂରାଜୀ, ଆରେ ଇଂରାଜୀ କେମିତି କହିବା? ବାପାରେ, ଆମ ସାମ୍ନାରେ ଯଦି ଇଂରାଜୀ କିଏ କହିଦେଲା ନା, ପୁରା ଗଲା ସେ ଦିନ ବର୍ବାଦ। ଆରେ ସାଲା, ମୁଁ ଗୋଆ ସାମ୍ନାରେ ପଡ଼ିଗଲି ଆଜି, ପୁରା ଖାଲି ଇଂରାଜୀ ଇଂରାଜୀରେ କହୁଛି ସେ, କେତେ ଜ୍ଞାନୀ ସେ, ଆମେ ଏ କଥା ଭାବିଥାନ୍ତି। ତ ଆଉ କିଛି ଇଂରାଜୀ ଦୁଇ ପ୍ରକାରର ଲୋକ କହିଥାନ୍ତି। ତ ଇଂଲିଶ, ସ୍ପୋକେନ ଇଂଲିଶ କେମିତି କହିପାରିବେ କମ ଦିନ ଭିତରେ, ସେ ଉପରେ ଗୋଟେ ଭିଡିଓ ମୁଁ ବନେଇଛି। ତ ଗୋଟେ ନାହିଁ, ଦୁଇ ତିନିଟା ଭିଡିଓ ବନେଇଛି। ହେଲେ କୋଉ ଚ୍ୟାନେଲରେ ଅପଲୋଡ କରିଛି, ମୁଁ ଟିକେ ଭଲ ଭାବରେ କନଫ୍ୟୁଜ ଅଛି। ତ ଚେକ୍ କରି ନେଇଯିବେ ଭିଡିଓରେ। ଏ ବୋଧେ ଲାଗୁଛି ଏଥିରେ ଅପଲୋଡ ହେଇଥିବ କି ଟେକ୍ନିକାଲରେ ମୋର ଅଲଗା ଚ୍ୟାନେଲରେ, ତ କନଫ୍ୟୁଜ ବି ରହିଯାଉଛି ମୁଁ କୋଉ ଚ୍ୟାନେଲରେ କେତେବେଳେ କୋଉ ଭିଡିଓ ଅପଲୋଡ ହଉଛି। ତ ମୁଁ ଭାବୁଛି ଏ ଭିଡିଓ ଏଥିରେ ବି ଅଛି କିଛି। ତ ଇଂଲିଶ ଆମେ କେମିତି 60 ଦିନରୁ 90 ଦିନ ଭିତରେ ଇଂଲିଶ ଶିଖିପାରିବା, ସ୍ପୋକେନ ଇଂଲିଶ, ଆଉ ମୁଁ କେମିତି କିଛି ଇଂଲିଶ ସେ ଯୋଉଟାକି ଶିଖିନଥିଲି, ଜାଣିନଥିଲି, ଇଂଲିଶକୁ ଡେଭଲପ କରିକିରି ମୁଁ ମୋ ବିଜନେସ୍ କରୁଛି, ସେ ଉପରେ ବି। ତ ଇଂଲିଶ ଦୁଇ ପ୍ରକାରର କହିଥାନ୍ତି ଲୋକ, ଦେଖିବେ। ଆଉ ସବୁବେଳେ ନିଜ ଆସପାସ ଲୋକମାନଙ୍କୁ ଦେଖିବେ, ନିଜ ଚତୁଃପାର୍ଶ୍ୱ ଲୋକମାନଙ୍କୁ ଦେଖିବେ, ତାପରେ ନିଜକୁ କମ୍ପେୟାର ବି କରିବେ। ତ ଦେଖିବେ, ମୁଁ ଯୋଉ ଆଜି ଫେସବୁକ୍ ଦେଖୁଛି, ଇନଷ୍ଟାଗ୍ରାମ ଦେଖିବା କି ଆମେ ହ୍ୱାଟ୍ସଆପ ଷ୍ଟାଟସ ଦେଖିବା, ଏମିତି ବହୁତ ଜାଗାରେ ପିଲାମାନଙ୍କୁ ଦେଖୁଛି କି ଝିଅମାନଙ୍କୁ ଦେଖୁଛି କି ଅନେକ ବଡ ବଡ ଲୋକମାନଙ୍କୁ ବି ଦେଖୁଛି କି ଇଂଲିଶ, ଆରେ ବାବା, "Hi, me and my friend, my wife and me, my sister marriage with me." ତ ଏମିତି ଇଂଲିଶ ଆହୁରି ବହୁତ ପ୍ରକାରର ଇଂଲିଶ, ଯୋଉଟା କି English, "My sister marriage with me." ତ ଯୋଉ ଇଂଲିଶ ଗୁଡାକ ଜାଣିନାହାନ୍ତି, ଆମେ ନ କହିବା ଭଲ। ମତେ ଆସେନି ତ ମତେ କିଛି ନା, ଓଡିଆରେ, ମୁଁ ତ ଓଡିଆ ପିଲା, ତେଣୁ ଓଡିଆରେ ଇଂଲିଶ ଯୋଉ ଲେଖିବାରେ କିଛି ଅସୁବିଧା ନାହିଁ ନା। ତେଣୁ ଯେହେତୁ ମୁଁ ମତେ ଯିଏ ଭଲ ଭାବରେ ଜାଣିଛି, ହୁଏତ ସେ ଭଲ ଭାବରେ ଜାଣିଥିବ, ମୁଁ ପ୍ରତ୍ୟେକ ଜିନିଷକୁ ଓଡିଆରେ ଲେଖେ। ତ ତଥାପି ଏବେ ଯଦି ବି ଇଂଲିଶର କିଛି ଡେଭଲପ ହଉଛି, ତଥାପି ବି ମୁଁ ଓଡ଼ିଆ ୟୁଜ କରେ। ତ ସବୁବେଳେ ଦେଖିଥିବେ ବଡ ବଡ ଅଫିସିଆଲି ଲୋକ, ବଡ ବଡ ଲୋକ ଗୁଡ଼ିକ, ଯୋଉମାନେ ଅଧିକ ଇଂରାଜୀ ବି ଜାଣିଥାନ୍ତି, ମୁଁ ଯୋଉମାନଙ୍କ ସଂସ୍ପର୍ଶରେ ବି ଆସିଛି, ବଡ ବଡ ଆମ ଓଡିଶାର ଲୋକମାନଙ୍କ ସହିତ, ସେ ବହୁତ ଇଂଲିଶ ଜାଣିଥାନ୍ତି। ଯେତେବେଳେ ଷ୍ଟେଜ ଉପରକୁ ଯାଇକି ଇଂଲିଶ ଟୁ ଇଂଲିଶ କୁହନ୍ତି, କିନ୍ତୁ କୌଣସି କାଗଜପତ୍ର କୌଣସି ଜାଗାରେ ପୋଷ୍ଟ କରିବେ କି କିଛି ଦେଖିବେ, ପୁରା ସମ୍ପୂର୍ଣ୍ଣ ଓଡିଆରେ, ପୁରା ଶୁଦ୍ଧ ଓଡିଆରେ ଲେଖିଥାନ୍ତି ଆଉ ସମସ୍ତେ ବୁଝିପାରିଲା ଭଳିଆ। କିନ୍ତୁ ଯୋଉମାନେ ଷଷ୍ଠ ସପ୍ତମ ପଢିଥିବେ, ଅଷ୍ଟମ ପଢିଥିବେ, ନବମ ପଢିଥିବେ କି ଫେଲ ହେଇଯାଇଥିବେ କୋଢେ, ତ ଯୋଉମାନଙ୍କୁ ଇଂରାଜୀର କିଛି ଭ୍ୟାଲ୍ୟୁ ହିଁ କଣ, ଇଂରାଜୀ କଣ ସେମାନଙ୍କୁ ଜଣା ନଥିବ, "ଆରେ ବାह, ଆଜି मैं इंग्राजी बोलूंगा, ତ ଆଜି ଇଂଲିଶ କହିବି ଟିକେ, ତ ଇଂଲିଶ କହିବି ଟିକେ, ଇଂଲିଶ କହିବି ଟିକେ", ତ ଇଂଲିଶ କିଛି ବାହାରି ପଡେ। ତ ଆଉ ଇଂଲିଶ ଆସରେ ମୁଁ ପୋଷ୍ଟ କଲା ବେଳେ, ତ ଯେତେବେଳେ କୌଣସି ହ୍ୱାଟ୍ସଆପରେ, ଇନଷ୍ଟାଗ୍ରାମରେ କି ଫେସବୁକରେ କୌଣସି ଜାଗାରେ ପୋଷ୍ଟ କରୁଛନ୍ତି, ଷ୍ଟାଟସ ଦଉଛନ୍ତି, ସେ ଜାଗାରେ ଇଂଲିଶ ଲେଖୁଛନ୍ତି। ତ ଯୋଉ ଇଂଲିଶ ଗୁଡ଼ିକ ଦେଖିଲେ ସେ ଭାବୁଛନ୍ତି ଯେ ମୁଁ ଇଂଲିଶରେ ଲେଖିଛି ଯେ ଆଉ ଆଜି ଇଂଲିଶରେ ଲୋକମାନେ ମତେ ବହୁତ ବଢିଆ କହିବେ, କିନ୍ତୁ ତାର ଇଂଲିଶ ଦେଖି ଅନ୍ୟମାନଙ୍କର ଯେ ମୁଣ୍ଡ ବ୍ୟଥା ହେଇଯିବ, ସେ କଥା ସେମାନେ ଭାବିପାରନ୍ତିନି। ତ ଯୋଉଥିପାଇଁ ମୁଁ ଏଇ କେତେ କିଛି ଦିନ ନୁହଁ, ମୁଁ ଯେବେରୁ ବ୍ୟବହାର କରୁଛି ମୁଁ ମୋବାଇଲ, ସେବେଠୁ କିଛି ପୁଅ ଝିଅ ଏମିତି କିଛି ବଡ ଲୋକମାନଙ୍କୁ ବି ଦେଖିଛି, ଯୋଉମାନେ ଇଂଲିଶକୁ ଜାଣିନାହାନ୍ତି, ଇଂରାଜୀ ଇସ୍ତେମାଲ କରୁଛନ୍ତି, ବ୍ୟବହାର କରୁଛନ୍ତି, ଇଂରାଜୀର ଲେଟରକୁ ବ୍ୟବହାର କରୁଛନ୍ତି। ତ ଆମେ ଓଡ଼ିଆରେ ଯଦି ଲେଖିପାରିବା, ଇଂରାଜୀରେ ଲେଖିବା କିଛି କଥା ନୁହଁ, ବହୁତ ବଢିଆ କଥା। ଯଦି ଆସୁଛି ଲେଖାଅ। ଇଂରାଜୀ ଦୁଇ ପ୍ରକାରର ଲୋକ, ଯିଏ ଯାହାକୁ ବହୁତ ବଢିଆ ଆସେ ସିଏ ଇଂଲିଶ ଲେଖେ, ଆଉ ଯାହାକୁ ବହୁତ କିଛି ଆସେନି ସିଏ ବି ଇଂଲିଶ ଲେଖେ। ଯେମିତି ଟିଚିଂ ଲାଇନରେ ମୁଁ କହିବି, ଟିଚିଂ ହିସାବରେ, ମୁଁ ଜଣେ ଟିଚର ହିସାବରେ ଯଦି କହିବି, ଇଂରାଜୀ ଯୋଉ ଯେମିତି ଦୁଇ ଜଣ କୁହନ୍ତି, ସେମିତି ଟିଚର ଲାଇନର ଦୁଇ ପ୍ରକାରର ଟିଚର ପିଲାମାନଙ୍କୁ ସବୁବେଳେ ବାଡ଼ାନ୍ତି। ଗୋଟେ ଟିଚର ହେଲା ଯିଏ ଭଲ ପାଠ ପଢାଏ ଟିଚର, ସେ ପିଲାମାନଙ୍କୁ ବାଡ଼ାଏ। ଯିଏ ଭଲ ପାଠ ପିଲାମାନଙ୍କୁ ପଢାଏ, କାହିଁକି ନା ପରିଶ୍ରମ କରିକିରି ଆମେ ଯଦି ଧାନ ବୁଣି ଦିଅନ୍ତି, ତେବେ ନିଶ୍ଚିନ୍ତ ଦାଇକିରି ଆଣମା, ବୁଝିପାରିଲେ ତ? ବରଂ ସିଏ ପୁଆଳ ହଉ, ଗାଈ ତ ଆସିଲେ ଖାଇବେ ନା। ତ ସେଭଳି ଯୋଉ ଟିଚର ଭଲ ପାଠ ପଢେଇଛି ଯେମିତି, ସେ ନିଶ୍ଚିନ୍ତ ପିଟିବ ପିଲାମାନଙ୍କୁ, ଆଦାୟ କରିବ ତାଙ୍କଠୁ ପାଠଟା, ଭୋକି ହେଇ ହେଇ ପାଠ ପଢେଇଛି। ସେଭଳି ଯୋଉ ଟିଚର କିଛି ଜାଣିନି, ସେ ବି ପିଲାମାନଙ୍କୁ ପିଟିବ। କାହିଁକି? ଏବେ କହିବେ କଣ କ୍ୱେଶ୍ଚନ, ଆରେ ତ ଯିଏ ଜାଣିନି ସେ କଣ ପାଇଁ ପିଟିବ? ସେଠି ତ ହେଲା କଥା। ତ ଯିଏ ଜାଣିନି ତାର ପିଟିବାର ଅର୍ଥ ପିଲାମାନେ କ୍ୱେଶ୍ଚନ ପଚାରିବେ, କିନ୍ତୁ ପିଲାମାନଙ୍କୁ ଯଦି ଡରେଇକିରି ସେ ରଖିଥିବ, ପିଟିବି କିଛି ବାଇଟା ଧରିକି ଗଲା, କିଛି ଜାଣିନଥିବ, ଦୌ ଢୁ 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 କରି ଧରିବ, ବାଇଟ୍ ବହିଟା ଧରିକି ଯିବ। ଯୋଉ ମାଷ୍ଟର ବହି ଧରିକି ପଚାରିଲା ନା, ମତେ ବହୁତ ଖରାପ ଲାଗେ। ତ ବହିଟା ତୁ ଯଦି ମାଷ୍ଟର ଅଛୁ, ବହି ଧରିକି ପଚାରୁ, ତ ମାଷ୍ଟର କାହିଁ ଅଛୁ ରେ? କଣ ପାଇଁ ମାଷ୍ଟର ଅଛୁ ଯଦି ତତେ ଏତିକି ଜିନିଷ ଜଣା ନାହିଁ? ଏତେ ବର୍ଷ ହେଲା ଯଦି ଟିଚିଂ ଲାଇନରେ ଅଛ, ଟିଚର ହେଇକିରି ଅଛ, ଯଦି ଟିଚର ଏତିକି ଜିନିଷ ଜାଣିନି, ତ ପିଲାମାନଙ୍କୁ ସେ କଣଟା ବତେଇବ? ହଁ, ପ୍ରତ୍ୟେକ ବର୍ଷ ଯଦି ବହି ପଢ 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 ପଢ, ସବୁ ବର୍ଷ ପିଲାମାନଙ୍କୁ ବତେଇବାକୁ ପଡୁଛି, ପିଲାମାନଙ୍କୁ ବାଡ଼ି ଧରିକି ପଢିବାକୁ ପଡୁଛି, ତୁ ମାଷ୍ଟର ଚାକିରି ଛାଡ଼ିଦେବାଟା ଭଲ। ସରକାରଙ୍କର ବି ଗୋଟେ ଏଇଥିରେ ମାଷ୍ଟରର ଭୁଲ ନାହିଁ, ସରକାରର ଭୁଲ। ସେଇଭଳିଆ ଟିଚର ମାନଙ୍କୁ ବାଛି ବାଛି କୁଆଡୁ ବିଭିନ୍ନ ନାଇଁ ନାଇଁ, ଏଇ ଯୋଉ ଆଜି SC ST କୋଟାରେ ୟାକୁ ଦେଇଦେବା, ତାକୁ ଦେଇଦେବା, କିଛି ଯୋଗ୍ୟତା ନାହିଁ, ଯୋଗ୍ୟତା ପରୀକ୍ଷା ନାହିଁ, ତାକୁ ଦେଇଦେବେ ଟିଚର। ତ ସେମିତି ଅଛନ୍ତି। ତ କମେଣ୍ଟ କରିକି ଜଣେଇବେ ହଁ ନା ନାଇଁ, ସବୁ ସ୍କୁଲ ମାନଙ୍କର ସେମିତି ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ଗୋଟେ ଗୋଟେ ରହୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କୁ ଆମେ ଯୋଉ ଏବେ ଯେମିତି ଭାଇରାଲ ହେଇଛି, ଗଭର୍ଣ୍ଣମେଣ୍ଟ ପିଲାମାନେ ଆରେ କିଛି ପାଠ ନାହିଁ ଗଭର୍ଣ୍ଣମେଣ୍ଟ ପିଲାମାନେ। ତ ମୁଁ ତ ଗଭର୍ଣ୍ଣମେଣ୍ଟରେ ପାଠ ପଢିଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଗଭର୍ଣ୍ଣମେଣ୍ଟ ତ ଅନ୍ୟ ପିଲା ଗଭର୍ଣ୍ଣମେଣ୍ଟର ଅଫିସର ନା, ଆଗ କଣ ପ୍ରାଇଭେଟ ସ୍କୁଲରେ ଖାଲି ଥିଲା? ଯୋଉ ଝିଅ ଜଣେ କହିଛି କି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଏତେ ନମ୍ବର ରଖିଲେ ଆମଠୁ ଅଧିକା, କଣଟା ଚାଞ୍ଚି ପକଉଛି। ଯଦି ତମ ଟିଚର ମାନେ, ମୁଁ ବି ଟିଚର ଲାଇନରେ ଯେତେବେଳେ କହୁଛି, ଯଦି ତମ ସ୍କୁଲରେ କଣଟା ଚାଞ୍ଚି ପକଉଛି, ଯଦି ତମ ଟିଚର ମାନେ ବହୁତ ଭଲ ପାଠ ପଢଉଛନ୍ତି, ସେ କଣ ପାଇଁ ପ୍ରଫେସରଟା ଖାଇନାହାନ୍ତି? ତ ଛାଡ଼, ସେ ଭିତରକୁ ମୁଁ ଯିବାର ନା। ତ ପ୍ରଥମ ଆମେ ଟପିକ ହେଲା ଇଂଲିଶ। ଏଇ ଜିନିଷ ଦୁଇ ପ୍ରକାରର ଲୋକ ଇଂଲିଶ ଯେମିତି କହନ୍ତି, ଦୁଇ ପ୍ରକାରର ଟିଚର ଗଲା, ଟିଚର ଆଡ଼େ ପୁଣି ପ୍ରବଚନ ପଳେଇଗଲା। ତ ଦୁଇ ପ୍ରକାରର ଟିଚର ବି ସେଭଳି ପିଲାମାନଙ୍କୁ ବାଡ଼େଇଥାନ୍ତି। ଭିଡ଼ିଓ କେମିତି ଲାଗିଲା ତେବେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତା ସହିତ ପରବର୍ତ୍ତୀ ଭିଡ଼ିଓ ଯଦି ନିଜ ମନ ଇଚ୍ଛାରେ ଜାଣିବା ଲାଗି ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ନୂଆ ଆସିଛନ୍ତି, ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ କରିବେ ଆଉ ଘଣ୍ଟିକୁ ଦବେଇକି ରଖିଥିବେ, ଯେମିତି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ ଯାଇପାରିବ। ଆଉ ଏଇଭଳି ଟେକ୍ନିକାଲ ଭିଡ଼ିଓ, ତା ସହିତ ଅନ୍ୟ ଭିଡ଼ିଓ ଯଦି ଅନଲାଇନରୁ ଇନକମ୍ କରିବା ଲାଗି ଚାହୁଁଛନ୍ତି, ତେବେ ବି ମୋର ଡିସ୍କ୍ରିପସନରେ ଲିଙ୍କ ଅଛି, ସେ ଡିସ୍କ୍ରିପସନର ଲିଙ୍କ ରୁ ଅନ୍ୟ ଭିଡ଼ିଓ ଗୁଡ଼ିକ ଚେକ୍ ଆଉଟ୍ କରିପାରିବେ। ତା ସହିତ ମୋ ୱେବସାଇଟକୁ gyanfactory.net ଗୁଗୁଲରେ ସର୍ଚ୍ଚ କର, ଯାଅ ସେଠୁ ଦେଖ କି କେମିତି ମୁଁ ଇନକମ୍ କରୁଥିଲି ଆଉ ମୋବାଇଲ ଆପ୍ରୁ କେମିତି ଇନକମ୍ କରିପାରିବା। ପ୍ରଥମେ ମୋବାଇଲ ଆପ୍ରୁ ଷ୍ଟାର୍ଟ କର, ତାପରେ ଆମେ ଅନଲାଇନ୍ ଆର୍ନିଂ କେମିତି କରିପାରିବା। ତ ମୁଁ ପ୍ରଥମେ ମୋବାଇଲ ଆପ୍ ବିଷୟରେ ବି ଏବେ ଗୋଟେ ଗୋଟେ ବତାଉଛି। ତ ତା ସହିତ ଆଉ ମୋ ସହିତ ଡାଇରେକ୍ଟ ଯୋଡ଼ି ହେବା ଲାଗି ହେଲେ, ମୋ ସହିତ କଣ୍ଟାକ୍ଟରେ ରହିବା ଲାଗି ହେଲେ ମୋତେ ଫେସବୁକରେ ଫଲୋ କରିପାରିବେ, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ତାର ଲିଙ୍କ ଦେଇଛି ମୁଁ, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ଲିଙ୍କଡିନ୍ ଆଉ କେତେ କ'ଣ ଅଛି, ଯେତେ ସୋସିଆଲ ମିଡ଼ିଆ ଅଛି ସବୁ ମୋର ଅଛି। ତାର ଲିଙ୍କ ଦେଇଛି ମୁଁ ତଳେ ଲିଷ୍ଟ କରିଛି, ତ ସେ ଲିଙ୍କରେ କ୍ଲିକ୍ କରିକି ମୋ ସହିତ କଣ୍ଟାକ୍ଟରେ ରହିପାରିବେ।